ଜୟଦେବ ଭବନ ଭୁବନେଶ୍ୱରରେ ଏ ଆମର ଶ୍ରୀମତୀ ସବିତା ଦାସ, ସୁଶ୍ରୀ ଦେବକୀ ଭୁକ୍ତା ଏବଂ ଶ୍ରୀମତୀ ସୌମ୍ୟା ଲଗ୍ନା ସ୍ୱାଇଁଙ୍କର ଯେଉଁ ଶିଳ୍ପ, ଏସବୁ ଚିତ୍ରକଳାର ପ୍ରଦର୍ଶନୀ ଦେଖିଲି, ସେଥିରେ ଅଭିଭୂତ ହେଇଛି। ଇଏ ଚିତ୍ରଶାଳାରେ କେବଳ ଚିତ୍ରଲେଖା, ଚିତ୍ରୋତ୍ପଳା ନାହିଁ, ଏଠି ଜୀବନ ଦର୍ଶନ ଅଛି। ଏଠି ଜୀବନ ଦର୍ଶନ ଅଛି ଆଉ ଚିତ୍ରକଳ୍ପ ଅଛି ଯେ ଯାହା କଳ୍ପନା କରୁଛନ୍ତି ତାକୁ କେମିତି ଅତି ସୁନ୍ଦର ଭାବରେ ତୁଳି ଆଉ ରଙ୍ଗରେ ଆଙ୍କି ଦେଇଛନ୍ତି, ସେ ତାହା ନିଶ୍ଚିତ ଭାବରେ ସୂଚେଇ ଦେଉଛି ତାଙ୍କ ସାଧନା ରହିଛି। ମୁଁ ଜଗନ୍ନାଥଙ୍କ ପାଖରେ ମୋର କାମନା, ତାଙ୍କ ସାଧନା ଏମିତି ସବୁଦିନ ରହୁ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସେ ପ୍ରସିଦ୍ଧି ଲାଭ କରନ୍ତୁ, ତାଙ୍କର ଯେଉଁ ଅନ୍ତର୍ଦୃଷ୍ଟି ଆହୁରି ଗଭୀରତମ ଉପତ୍ୟକାକୁ ଯାଉ ଏବଂ ସେ ପ୍ରତୀକଧର୍ମୀ ଚିତ୍ର କରି ଜୀବନ ଦର୍ଶନକୁ ପ୍ରତିଫଳିତ କରନ୍ତୁ ତାଙ୍କ ରଙ୍ଗ ତୁଳି ନେଇ ଏବଂ ଏ ସମାଜ ପାଇଁ ସେ କିଛି ବାର୍ତ୍ତା ଦିଅନ୍ତୁ, ସେତିକି ମୋର କାମନା। ମୁଁ ବରିଷ୍ଠ କବି ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ମହୋଦୟ, ଯିଏକି ମୋତେ ସୁଯୋଗ ଦେଇଛନ୍ତି ଏଇ ଚିତ୍ରଶାଳାକୁ ଆସି ଏଇ ଚିତ୍ର ଦେଖିବା ପାଇଁ ଏବଂ ଆର ଖୁସି ନେବା ପାଇଁ, ଏବଂ ସମସ୍ତ କର୍ମକର୍ତ୍ତା, ଶିଳ୍ପୀ ମହୋଦୟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗୀତ
ଆମର ଏଇ ଝିଅ ଆରମ୍ଭ ଚିତ୍ରକଳା ପ୍ରଦର୍ଶନୀ ଆର ଶେଷ ନ ହଉ, ଏମିତି ଆରମ୍ଭ ହେଇଥାଉ ସବୁବେଳେ, ସେ ଆଗକୁ ଯାଉ, ଆର କେବେ ବି ସମାପ୍ତି ନ ହେଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସୁଶ୍ରୀ ଦେବକୀ ଭୁକ୍ତାଙ୍କର ବି ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତର କାମନା କରୁଛି। ତାଙ୍କର ଏଇ ଶିଳ୍ପକଳା ଆହୁରି ଉନ୍ନତ ହେଉ ଏବଂ ମୁଁ ଯାହା ଦେଖିଲି, ତାଙ୍କ ସେଇ ବୟସର ଗୋଟେ ଝିଅ ସେ ଯାହା ପ୍ରତିଫଳିତ କରିଛନ୍ତି, ଏହା ସାମାନ୍ୟ କଥା ନୁହେଁ। ଏବଂ ଆମର ଶ୍ରୀମତୀ ସବିତା ଦାସ ଏବଂ ଶ୍ରୀମତୀ ସୌମ୍ୟା ଲଗ୍ନା ସ୍ୱାଇଁ କେବଳ ଚିତ୍ର ଆଙ୍କି ନାହାନ୍ତି, ତାର ଗୋଟେ ଗୋଟେ ଶିରୋନାମା ଦେଇଛନ୍ତି ଏବଂ ସେ ତା ହୃଦୟକୁ ଛୁଇଁ ନେଉଛି, ଛୁଇଁ ଦେଉଛି। ଧନ୍ୟବାଦ। ମୁଁ ଆନୁଷ୍ଠାନିକ ଭାବରେ ଏହି ପ୍ରଦର୍ଶନୀର ଉଦଯାପନ ଘୋଷଣା କରୁଛି। ଧନ୍ୟବାଦ।
ମୋର ସାଧୁବାଦ। ମୋ ପାଖରେ ଜଷ୍ଟିସ ବାଳକୃଷ୍ଣ ମହାପାତ୍ର ଅଛନ୍ତି। ସେ ମଧ୍ୟ ଏ ସମ୍ପର୍କରେ ବହୁତ ତଥ୍ୟ କହିଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ ଆବଶ୍ୟକତା ରହିଛି। ମୁଁ ଖାଲି ଏତିକି କହିବି, ଏଇ ଯେଉଁ କଳା, ଚିତ୍ରକଳା ଦେଖିଲା ପରେ ମୁଁ ବହୁତ ଅତୀତକୁ ଫେରି ଯାଉଛି। ଏବେ ବି ଅତୀତକୁ ରୋମନ୍ଥନ କରିବା ପାଇଁ ଏ ଯୁଗର ପିଢ଼ିମାନେ ଏତେ ପ୍ରୟାସ କରୁଛନ୍ତି, ସେଥିରେ ମୁଁ ନିଜକୁ ଧନ୍ୟବାଦ ଦେଇ ରହିପାରୁନି। ମାନେ ଏମାନଙ୍କ ଭିତରେ କର୍ମ ଜଞ୍ଜାଳ ରହିଛି, ବିଭିନ୍ନ ଦାୟିତ୍ୱରେ ଥାଇ ସମୟକୁ ବାହାର କରି ଚିତ୍ର ମାଧ୍ୟମରେ ତାଙ୍କ ଚରିତ୍ର ଯେଉଁ ପରିପ୍ରକାଶ କରୁଛନ୍ତି, ଚିତ୍ର ହିଁ ଚରିତ୍ରକୁ ପରିପ୍ରକାଶ କରିବାର ସୁଯୋଗ ଦିଏ। ଯାହାର ଚରିତ୍ର ଯେତେ ସ୍ୱଚ୍ଛ, ତାର ଚିତ୍ର ସେତେ ସ୍ୱଚ୍ଛ ପବିତ୍ର। ଏଇ ଭାବରେ ମୁଁ ଭାବିବି ଯେ ଆମେ କହୁଛନ୍ତି ଯୁଗ ପରିବର୍ତ୍ତନ ହେଇଛି, ମୁଁ କାହିଁ ଭାବୁଛି ଯୁଗ ପରିବର୍ତ୍ତନ ହେଇନାହିଁ। କେହି ଜଣେ କହୁଥିବ ଯୁଗ ପରିବର୍ତ୍ତନ ହେଉଛି, ଯେଉଁମାନେ କହୁଛନ୍ତି ସେ କେବେ ଦେଖିନାହାନ୍ତି। ଏମିତି ବି ଚରିତ୍ରର ଲୋକ ବି ସମାଜରେ ଅଛନ୍ତି। ଯାହା ହଉ, ସୂକ୍ଷ୍ମ କଳା ଉପରେ ଯାହା ମୁଁ ଦେଖିଲି, ଏ କଳାର କଳେବର ମୋତେ କବଳିତ କରିଛି। ମୋ ଭାଷା ନାହିଁ ଆଉ କିଛି କହିବା ପାଇଁ, ମୁଁ ପୁରାପୁରି କବଳିତ। ବିଶେଷ କରି ସବିତା ଦାସଙ୍କର ଚିତ୍ର ଉପରେ ମୁଁ କ'ଣ କହିବି? ମୁଁ ପିଲାଟି ବେଳୁ ଚିତ୍ରକର ଥିଲି, ବହୁତ ଚିତ୍ର ଆଙ୍କିଛି, ବହୁତ ମୂର୍ତ୍ତି ତିଆରି କରିଛି। ସେତେବେଳେ ଚିତ୍ରର ଆଦର କ'ଣ ଥିଲା ନଥିଲା ମୁଁ ଜାଣେନି, ଏ ପ୍ରକାର ସୁଯୋଗ ବି ନଥିଲା। ଆମେ ଗାଁରେ ବଢ଼ିଛୁ, ଗାଁରେ ରହିଛୁ, ଗାଁ ପାଣି ପବନରେ ରହିଛୁ। ସେତେବେଳେ ବହୁତ ଚିତ୍ର ଆଙ୍କିଲା ପରେ ମୋତେ କହିଲେ, ଜଣେ କହିଲେ, ଏଇ ଚିତ୍ର ଆଙ୍କିକି ଲାଭ କ'ଣ? ମୂଷା କାଟିଲା, ସବୁ ଯାହା ବାଗେଇଥିଲି ସବୁ ନଷ୍ଟ ହେଲା, କେହି ପଚାରିଲେ ନାହିଁ। ଏ ସବୁ ଚିତ୍ର ଗୁଡ଼ିକୁ ନଷ୍ଟ ହେଲା ପରେ ପୁଣି ଗୋଟେ ସଂକଳ୍ପ ନେଲି, ମୁଁ ଆଉ ଚିତ୍ର ଲେଖିବିନି। ଏବେ କଲମ ଧରିଛି। ଚିତ୍ରର ଅପରୂପ କଥା ହେଉଛି କବିତା।
ତେଣୁ ଗୀତି, କବିତା, କବିତା ଉପରେ ଚାଲିଲି, ସାହିତ୍ୟ ଉପରେ ଚାଲିଲି। କିନ୍ତୁ ମୁଁ ଭାବୁଛି, ସେଇ ଯେଉଁ ଚିତ୍ର କରୁଥିଲି, ଯେଉଁ ଏକାଗ୍ରତାଟା ମୋତେ ଆଜି ଏଇ ସ୍ଥାନରେ ପହଞ୍ଚିବାର ସୁଯୋଗ ଦେଇଛି। ମନେ ପଡ଼ୁଛି, ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ସମାଜକୁ ଏକଥା ବାର୍ତ୍ତା ଯିବା ଦରକାର। ଟେଲିଗ୍ରାଫର ଯେ ଉଦ୍ଭାବକ, ଜନ୍ମଦାତା, ଜନକ ମୋର୍ସ, ସେ ବଡ଼ ଚିତ୍ରକର ଥିଲେ। ଫାଷ୍ଟ ଚିତ୍ରକର ଥିଲେ। ଚିତ୍ର ଆଙ୍କି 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 40 ବର୍ଷ ବିତିଗଲା ପରେ ଦାରିଦ୍ରତା ଦେଖାଗଲା ଇଂଲଣ୍ଡର। ସ୍ତ୍ରୀ ଚାଲିଗଲେ, ତାଙ୍କ ପିଲାଙ୍କୁ ନେଇକି ଅନ୍ୟ ଆଡ଼େ ତାଙ୍କର ବନ୍ଧୁବାନ୍ଧବ ନେଇ ପାଳିଲେ, ପୋଷିଲେ। ପରବର୍ତ୍ତୀ ଅବସ୍ଥାରେ 41 ବର୍ଷ ବୟସରେ ସେ ବିଜ୍ଞାନ ଆଡ଼କୁ ଗତି କଲେ। ଟେଲିଗ୍ରାଫର ଜନକ ବୋଲି ଲୋକଲୋଚନର, ସମାଜ ନୁହେଁ, ସାରା ବିଶ୍ୱରେ ପରିଚିତ ହେଲେ। ତେଣୁ ଚିତ୍ରକରକୁ ଏତେ ହୀନ ମନେ କରିବା ଆବଶ୍ୟକତା ମୁଁ ଭାବୁନି। ବଡ଼ ସେମାନେ ବଡ଼ ଯେଉଁ ମନନ ଚିନ୍ତନ ନିଧିଧ୍ୟାସନ, ମନନ ଚିନ୍ତନ ନିଧିଧ୍ୟାସନ, ଏଇ ନିଧିଧ୍ୟାସନ ପ୍ରୟୋଗରେ ସେ ଯେଉଁ ଭାବରେ ବିଗଳିତ ହେଇଛନ୍ତି, ମୁଁ ତାଙ୍କ ଚିତ୍ରକଳାକୁ ନମସ୍କାର କରୁଛି। ଏତିକି କହିବି, ଚିତ୍ର ଏକ ସୃଜନ, ସୃଜନ ସାର୍ଥକ ହଉ, ଜୀବନ ସାର୍ଥକ ହଉ, ସାହିତ୍ୟ ରୁଦ୍ଧିମନ୍ତ ହଉ, ଏ ସମାଜ ପରିବର୍ତ୍ତନ ହଉ। ଆପଣମାନେ ହିଁ ଚାହିଁଲେ ଏ ସମାଜକୁ ପରିବର୍ତ୍ତନ କରିବେ। ବାତ୍ସଲ୍ୟ, ମମତା, ଭାବବନ୍ଧନ, କେତେ ଫିଲୋସଫି, କ'ଣ ମୁଁ କହିବି? କହିଲେ ତ ଘଣ୍ଟା ଘଣ୍ଟା କହିବି। ଭାବବନ୍ଧନଟା କ'ଣ ଅଛି? ଭାବବନ୍ଧନ ଅଛି। ଆଜି ଆମେ ଦେଖିଲୁ ଭାବବନ୍ଧନ ବି ଅଛି, ବାତ୍ସଲ୍ୟ ମମତା ବି ଅଛି। ଏ ଚିତ୍ର କଥା କହୁଛି। ଅନୁରୋଧ କରିବି, ଯେଉଁ ଶିଳ୍ପୀମାନେ ଅଛନ୍ତି ମୋ ପାଖରେ, ଏବେ ଚିତ୍ର କରନ୍ତୁ। ଚିତ୍ର ତଳେ ଯେଉଁ ନାମକରଣ ଦେଇଛନ୍ତି, ସେ ନାମକରଣ ପରିବର୍ତ୍ତେ ତାର କିଛି ଦୁଇ ପଦ ଭାଷା ରହୁ, ତା ଅନ୍ତରର ଅକୁହା କଥା, ଚିତ୍ରର ଚିତ୍ରିତ ହେଇଥିବା ଚରିତ୍ରର ଉପସଂହାର ସମ୍ପର୍କରେ ଅନ୍ୟ ଲୋକ ବୁଝିବା ପାଇଁ, ଅନୁଭବ କରିବା ପାଇଁ, ଅନୁଜୀବୀ ହେବା ପାଇଁ, ଅନୁସୃତ ହେବା ପାଇଁ ସେମାନେ ସେଇ ପ୍ରକାର ରାସ୍ତାକୁ ଆଗେଇ ଆସନ୍ତୁ। ସାହିତ୍ୟ ବଞ୍ଚୁ, ସମାଜ ସୁଧୁରି ଯାଉ। ଆପଣମାନେ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ହିଁ ଚାହିଁଲେ ଏ ସମାଜକୁ ପରିବର୍ତ୍ତନ କରିବାର ସୁଯୋଗ ଆପଣ ହିଁ ଦେଇପାରିବେ। କାହିଁକିନା ଏଇସବୁ କାର୍ଯ୍ୟକ୍ରମରେ ଆପଣ ଭଲ ଭାବରେ ଟିକେ ମିଶନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟ ଆଜି ଶେଷ ନୁହେଁ। ମୁଁ ଭାବୁଛି ଗୋଟିଏ ପାହାଚ ଗଲା, ଆମକୁ 22 ପାହାଚ ଅତିକ୍ରମ କଲେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ମିଳିବ। ଇଏ ସବୁ ଜଗନ୍ନାଥଙ୍କ ସଂସ୍କୃତି। ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ସଂସ୍କୃତିକୁ ଛାଡ଼ିବା ନାହିଁ। ଏଇ ଭରସା ନେଇ, ଏଇ ଆଶା ନେଇ ଆମେ ଆଗକୁ ଯିବା।